ନମସ୍କାର, ଜୟ ଜଗନ୍ନାଥ। Welcome back to another mini vlog. A mini vlog ଖୁସିର ନୁହଁ, କାରଣ ମୋର କିଛି ହେଲ୍ଥ ଇସ୍ୟୁ ପାଇଁକି ମୁଁ ହସ୍ପିଟାଲାଇଜ୍ ହେଇଥିଲି, ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ଥିଲି। ତ ସେଇଠି ଦେଖନ୍ତୁ କେତେ ସାନ ଛୁଆଟେ, ତାର ବି ସେମ୍ ହେଲ୍ଥ ଇସ୍ୟୁ ପାଇଁ ସେ ଆସିଥିଲା ଆଉ ତା ମାଆ ତାକୁ କେତେ ସୁନ୍ଦର ଭାବରେ ଗେଲ ସେଠି କରୁଥିଲା। ତ 4 ଦିନ ଆଜ୍ଞା ହସ୍ପିଟାଲରେ କାଟିଥିଲି। ଆଉ ହସ୍ପିଟାଲର ଖାଇବା ସହିତ ସେଠିକାର ପରିବେଶ କୁହନ୍ତୁନି, ବହୁତ କଷ୍ଟଦାୟକ। ଯେଉଁଟାକି ଯଦି ମୁଁ ଆପଣମାନଙ୍କୁ ସିମ୍ପଲ୍ ଲାଙ୍ଗୁଏଜରେ ଗୋଟେ ଜିନିଷ ଶିଖିଲି କି ଯଦି ବଞ୍ଚିଥାଉ ଥାଉ ନର୍କ ଦେଖିବାର ଅଛି, ତାହେଲେ କୌଣସି ହସ୍ପିଟାଲ ଆଡ଼ମିଟ୍ ହେଇଯାଆନ୍ତୁ, ଆପଣମାନେ ଜାଣିପାରିବେ। ତ ଭଗବାନଙ୍କୁ ଡାକୁଛି ସେମିତି କାହା ଲାଇଫ୍ରେ ବି ନ ଆସୁ ଯାହା ହେଇଛି। ତ 4 ଦିନ ପରେ ଟିକେ ସୁସ୍ଥ ହେବା ପରେ ମୋତେ ଡିସଚାର୍ଜ କରାଯାଇଥିଲା, ଯେଉଁଥିପାଇଁ କି ମୁଁ ଘରକୁ ଆସିଥିଲି। ଆଉ ଘରକୁ ଆସିଲା ପରେ ଛାତ ଉପର ହେଉଛି ମୋର ସବୁଠୁ ଫେଭରାଇଟ୍ ବାଲା ପ୍ଲେସ୍। ସେଇଠିକି ଯାଇକି ମୁଁ ଗଛପତ୍ରମାନଙ୍କୁ ଦେଖିଦେଲାଠୁ ବହୁତ ଖୁସି ଲାଗୁଥାଏ। ସବୁ ଗଛରେ ଅଲମୋଷ୍ଟ କଢ଼ ଫୁଲ ପଳେଇ ଆସିଥିଲା, ବାକି ଖାଲି ଥିଲା ପାଣିର ଅଭାବ, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ତ ଆପଣମାନଙ୍କ